ଭୁବନେଶ୍ୱର ପାଇଁ ପୂର୍ବତନ କଂଗ୍ରେସ ବିଧାୟକଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମେୟର ପ୍ରାର୍ଥୀ କଲା କଂଗ୍ରେସ। ଅପରାଜିତା କହିଲେ, ଆସିଛି ବହୁ ଆବେଦନ, ବିଚାର କରୁଛନ୍ତି ରାଜ୍ୟ ନେତୃତ୍ୱ। ସେପଟେ ବିଜେଡିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ୟୁକ୍ରେନରେ କେମିତି ରହିଛି ତାଜା ସ୍ଥିତି? ରାଜଧାନୀ କିଭ୍ରୁ କନକ ନ୍ୟୁଜ୍କୁ ଡକ୍ଟର ଡାନିଏଲ କହିଲେ, ଭୟ ଓ ଆତଙ୍କରେ ବିତୁଛି ଜୀବନ, ଭଲ ନାହିଁ ପରିସ୍ଥିତି, ଖୁବ୍ କମ୍ ଦିନରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। କିଭ୍ର ନିକଟତର ହେଉଛି ରୁଷିଆର 64 କିଲୋମିଟର ଲମ୍ବା ବିଶାଳ ସେନାବାହିନୀ। ଆମେରିକା ଉପଗ୍ରହରୁ ମିଳିଲା 3D satellite video. ୟୁକ୍ରେନର ଚାର୍ନିଭ ସହରରେ ରୁଷର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍, 33 ମୃତ। ଯୁଦ୍ଧରେ ରୁଷର ବିପୁଳ କ୍ଷତି କରିଥିବା ନେଇ ଦାବି କଲା ୟୁକ୍ରେନ। କହିଲା, 251ଟି ଟ୍ୟାଙ୍କ ଓ 37ଟି ହେଲିକପ୍ଟର ଧ୍ୱଂସ କରିଛି ୟୁକ୍ରେନ ସେନା। 9000ରୁ ଅଧିକ ରୁଷ ସୈନ୍ୟଙ୍କୁ ମାରିଥିବା ନେଇ ଦାବି। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ରିପୋର୍ଟ ଭିତରେ ମୋଦିଙ୍କ ଅଷ୍ଟମ ସମୀକ୍ଷା ବୈଠକ। ଖାର୍କିଭ ଓ ଅନ୍ୟ ଅଞ୍ଚଳରେ ଫସି ରହିଛନ୍ତି ଛାତ୍ରଛାତ୍ରୀ। ଅପରେସନ ଗଙ୍ଗା ମାଧ୍ୟମରେ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଉପରେ ଗୁରୁତ୍ୱ। ୟୁକ୍ରେନ ସ୍ଥିତ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଦଖଲ କଲା ରୁଷ ସେନା। ବୋମା ମୋର୍ଟାର ମାଡ଼। ଜେଲେନ୍ସ୍କିଙ୍କ ସହ କଥା ହେଲେ ବାଇଡେନ୍। ବ୍ରିଟେନ ଡାକିଲା ସୁରକ୍ଷା ପରିଷଦ ବୈଠକ। ଏବଂ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଆଗକୁ ବଢ଼ିପାରେ ସୂର୍ଯ୍ୟମୁଖୀ ତେଲର ଦର। କୃତ୍ରିମ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ୱାଭାବିକ ଯୋଗାଣ ପାଇଁ ଜିଲ୍ଲା ଅଧିକାରୀଙ୍କ ଦାୟିତ୍ୱ।